ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଖାଦ୍ୟ ଆମେ ଯେଉଁ ଖାଉ, ଏ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଯେଉଁଥିପାଇଁ ଆମେ ବଞ୍ଚିଛୁ, ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେବ। ଖାଦ୍ୟ ନ ଖାଇଲେ କ'ଣ ହେବ କହିବା ଆବଶ୍ୟକ ନାହିଁ। ଆମେ ଖାଦ୍ୟ ଖାଉ କେବଳ ଶରୀର ପୁଷ୍ଟି ପାଇଁ ନୁହଁ, ଖାଦ୍ୟ ଦ୍ୱାରା ମଧ୍ୟ ହେଲ୍ଥ ଭଲ ରହିବ। ସେତିକି ବି ନୁହେଁ, ଖାଦ୍ୟ ଦ୍ୱାରା ମାନସିକ ସ୍ଥିତି ବି ତିଆରି ହେଇଥାଏ, ସୁସ୍ଥ ନିରୋଗ ରହିଥାଉ। ଯେମିତି ଖାଦ୍ୟ ସେମିତି ମନ। ଯେମିତି ଆପଣ ଖାଦ୍ୟ ଖାଇବେ, ସେମିତି ଆପଣ ମାଇଣ୍ଡ ରହିବ। ଆପଣ ଯଦି ରାଗି ଚିଡ଼ା ହେଉଛି, ଅଶାନ୍ତି ହେଉଛନ୍ତି, ତାହେଲେ ଆପଣ ଖାଦ୍ୟକୁ ଚେଞ୍ଜ କରିଦିଅନ୍ତୁ, ଏସବୁ ବି ଦୂର ହେଇଯିବ। ସେଥିପାଇଁ କି ଖାଦ୍ୟକୁ ଆଗେ ବହୁତ ପବିତ୍ର ଭାବୁଥିଲେ। ଏଇଟା ହେଉଛି ବହୁତ ପବିତ୍ର କାର୍ଯ୍ୟ ବି ଯେତେବେଳେ ଖାଉଛନ୍ତି। ସେଥିପାଇଁ କି ଖାଦ୍ୟକୁ ଆଗ ଚଳୁ କରିକି ଖାଉଥିଲେ, ମାନେ ଭଗବାନଙ୍କୁ ଦେଇକି ଖାଉଥିଲେ। ଖାଦ୍ୟ ଯେତେବେଳେ ରାନ୍ଧୁଥିଲେ, ସବୁ ଖାଦ୍ୟରୁ ଟିକେ ଟିକେ ଅଗ୍ନିକି ବି ଦେଉଥିଲେ, ସେଇଠି ପ୍ରସାଦ ହେଇଗଲା। ତାପରେ ଯେତେବେଳେ ଖାଇଲେ, ସେତେବେଳେ ମଧ୍ୟ ଭଗବାନଙ୍କୁ ଦେଇକି ଖାଆନ୍ତି। ଆଉ ଖାଦ୍ୟକୁ ସବୁବେଳେ ଯଦି ପ୍ରସାଦ ଭାବିକି ଖାଇବ, ବହୁତ ପିସ୍ ଫିଲ୍ କରିବେ। ଖାଦ୍ୟକୁ ଠିକ୍ ସମୟରେ ଖାଇବା ବି ଜରୁରୀ। ସବୁ ଖାଦ୍ୟ ରୁଚି ଥାଏ ବିଭିନ୍ନ ଲୋକଙ୍କର। ଯାହାର ସେକେଣ୍ଡ ହାଉସ୍ରେ ଯେମିତି ପ୍ଲାନେଟ୍ ଥିବେ, ସେମିତିଆ ଖାଦ୍ୟ ତାଙ୍କର ଖାଇବାର ରୁଚି ଥିବ। ଆଉ ଯେଉଁମାନଙ୍କର ଚନ୍ଦ୍ର ଅନୁସାରେ ବି ଖାଦ୍ୟ ରୁଚି ଥାଏ, ସ୍ପେଶାଲି ସେକେଣ୍ଡ ହାଉସ୍ରୁ ଖାଦ୍ୟ କେମିତି ଜଣାପଡ଼ିବ। ଯଦି ଆପଣଙ୍କୁ ସବୁବେଳେ ଚିଡ଼ା, ରାଗ, ଅଶାନ୍ତି ହେଉଛନ୍ତି, ଆପଣ କିଛି ଦିନ ଖାଦ୍ୟ ଚେଞ୍ଜ କରିଦିଅନ୍ତୁ। ଆମେ ବି କେତେବେଳେ ଆମେ ଯେତେବେଳେ ଫାଷ୍ଟ ଫୁଡ଼୍ ସବୁବେଳେ ଯେଉଁମାନେ ବେଶୀ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ତ ଭଲ ଲାଗିବ, କିନ୍ତୁ ଫ୍ୟୁଚରରେ ହେଲ୍ଥ ଇସ୍ୟୁ ହେବ। ମୁଁ ହେଲ୍ଥ ରିଲେଟେଡ଼ କହୁନି, ଅଲଗା ବିଷୟରେ କହୁଛି। ଯେଉଁମାନେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଏଇ ଖାଦ୍ୟ ଯେତେବେଳେ ଯିଏ ବନଉଛି, ଆପଣ ସେଇଟା ଜାଣିପାରୁନାହାନ୍ତି। ଯେତେବେଳେ ସେ ଯିଏ ବନଉଛନ୍ତି, ସେ କେଉଁ ମୁଡ଼ରେ ବନଉଛନ୍ତି, କେମିତି ହାଇଜେନିକ୍ରେ କରୁଛନ୍ତି, ମାନେ କମର୍ସିଆଲ ମାଇଣ୍ଡରେ କରୁଛନ୍ତି, ତା ଦେହରେ କ'ଣ ଦେଉଛନ୍ତି, ସେଇ ଚିନ୍ତାଧାରା ବି ସେଇଥିରେ ଟିକେ ଥାଏ। ସେଥିପାଇଁ କି ଆପଣ ଯେତେବେଳେ ଖାଇବେ, ଆପଣଙ୍କୁ ବି ସେଇଟା ଟ୍ରାନ୍ସଫର୍ ହେବ, ସେଇ ଚିନ୍ତାଧାରା। ତେଣୁ ଖାଦ୍ୟ ସେଥିପାଇଁ କି ଆମେ ଯେତେବେଳେ ଗୋଟେ ମନ୍ଦିରର ଖାଇସାରୁ, ଶାନ୍ତି ଅନୁଭବ କରୁ। କାରଣ ଯେତେବେଳେ ଯିଏ ବନଉଥାଏ, ପୁରା ଭଗବାନଙ୍କୁ ଡେଡିକେଟେଡ଼ ସେ କରିଥାଏ। ସେଇଠୁ ହେଇ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଯିଏ ଯାହା ବି ଯେତେବେଳେ ଖାଉ ବି, ଆମେ ପ୍ରସାଦ ଭାବିକି ଖାଉ। ସେଥିପାଇଁ କି ଆମର ଗୋଟେ ମାଇଣ୍ଡର ଏତେ ସୁନ୍ଦର ଗୋଟେ ଚ୍ୟାନେଲ ଆସିଯାଏ ଯେ ପୁରା ଆମର ଖାଦ୍ୟ ପେଟକୁ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଗବାନଙ୍କର ପ୍ରସାଦ ଭାବିକି ଖାଉ। ତେଣୁ ଶାନ୍ତି ଆମକୁ ମିଳେ। ତେଣୁ ଖାଦ୍ୟ ଯେତେବେଳେ ଆପଣ ଖାଉଛନ୍ତି, ଯିଏ ବି ଘରେ ବି ରାନ୍ଧୁଛନ୍ତି, ଟିକେ ଅଗ୍ନିକୁ ପକାଇ ଦିଅନ୍ତୁ। ଯେତେବେଳେ ଯାହା ବି ଖାଉଛନ୍ତି, ଭଗବାନଙ୍କର କୌଣସି ନାମ ନେଇପାରିବେ। ଯିଏ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ସେ ଭଗବାନଙ୍କୁ ସ୍ମରଣ କରିକି ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟ ଫ୍ରେଶ୍ ଖାଇବେ। ବାସି ଖାଦ୍ୟ ଖାଇଲେ ନେଗେଟିଭ୍ ଇଫେକ୍ଟ ଆସେ ବହୁତ। ଆପଣ ରୋଷେଇ କରିବାର 3 ଘଣ୍ଟା ଭିତରେ ଖାଇବେ। ଯଦି ଇମିଡ଼ିଏଟ୍ ରୋଷେଇ ହେଲା, ଗରମ ଗରମ, ସେଇ ଗରମ ଅଛି, ସେକେଣ୍ଡ ଗରମ ବି ଠିକ୍ ନୁହେଁ, ଏକଦମ ପରଫେକ୍ଟ ହେଉଛି ଗରମ ଥିବ, ସେଇ ଖାଦ୍ୟକୁ ଖାଇବେ। ଆଉ ତୁରନ୍ତ ରୋଷେଇ କରି ଯେଉଁମାନେ ଖାଆନ୍ତି, ଯେତେ ତେଲ ମସଲା କିଛି ନ ଦିଅନ୍ତୁ, ଟେଷ୍ଟ ଲାଗିବ। କିନ୍ତୁ ତେଲ ମସଲା ବହୁତ ଦେଲେ ସେଇଟା ତ ଦେହ ପାଇଁକି ଖରାପ। କିନ୍ତୁ ଯେଉଁମାନଙ୍କର ହାବିଟ୍ ଅଛି ତ ଖାଇବେ। ହେଲେ ଆପଣ ଯଦି ଟ୍ରାଏ କରିବେ ଏଗୁଡ଼ାକ ଛାଡ଼ିବା ପାଇଁକି, ଇମିଡ଼ିଏଟ୍ ଖାଇବା ଯଦି ଖାଇବେ, ଆପଣ ବିନା ତେଲ ମସଲାରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ, ସାଙ୍ଗେ ସାଙ୍ଗେ ଆର ଓରିଜିନାଲ୍ ଟେଷ୍ଟ ଆସେ। ଆପଣ ଖାଇପାରିବେ, ଆକୁ ଚେଞ୍ଜ କରିପାରିବେ। ଆଉ ଖାଇଲା ପରେ ଆପଣଙ୍କୁ ବହୁତ ପିସ୍ ଫିଲ୍ ହେବ, ହେଲ୍ଥ ବି ଭଲ ରହିବ ଆଉ ଦୀର୍ଘାୟୁ ହୁଅନ୍ତି ସେଇମାନେ ଯେଉଁମାନେ କମ୍ ଖାଆନ୍ତି ଆଉ ଜଲ୍ଦି ଖାଆନ୍ତି ଆଉ ଠିକ୍ ସମୟରେ ଖାଆନ୍ତି। କେବେ ଖାଇବା ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ। ଆମର ବଡ଼ିକୁ, ପାଚନ ଶକ୍ତିକୁ ରେଷ୍ଟ ଦରକାର। ସେ ଯଦି ସବୁବେଳେ ଖଟୁଥିବ, ଦିନେ ଜଲ୍ଦି ସେ ରୋଗୀ ହେଇଯିବ ବା ଜଲ୍ଦି ଖରାପ ହେଇଯିବ। ସେଥିପାଇଁ କି ଖାଦ୍ୟ ମିନିମମ୍ 8ଟା, 8:30 ସୁଦ୍ଧା ଖାଆନ୍ତୁ। ଯଦି ମ୍ୟାକ୍ସିମମ୍ କରିବେ, 9ଟା ଭିତରେ ଖାଆନ୍ତୁ, ଆଉ ଏବଭ୍ ଯାଆନ୍ତୁ ନାହିଁ, ହେଲ୍ଥ ପାଇଁକି ଖରାପ ହେଇଥାଏ। ଆପଣ ଯେତେ ଜଲ୍ଦି ଖାଇବେ, 8ଟା ଭିତରେ, 7ରୁ 8ଟା ଭିତରେ ଖାଇବା ବହୁତ ଭଲ, ହେଲ୍ଥ ବହୁତ ଭଲ ରହିବ। ଆଉ ସକାଳ ବି ସେମିତି ଖାଇବେ, ହେଭି ଖାଦ୍ୟ ଖାଇବେ, ମିଡ଼ିଲ୍ ଟାଇମ୍ରେ ଖାଇପାରିବେ, ରାତିରେ କମ୍ ଖାଇବେ। କିନ୍ତୁ ଖାଇବାର କିଛି ସମୟ, ଖାଇବା ପରେ ପରେ ତୁରନ୍ତ ଆପଣ ଟିକେ ଚାଲିବେ, ତାପରେ ପାଣି ପିଇବେ, କିଛି ସମୟ ପରେ ପାଣି ପିଇବେ।
ଏଇଟା କମନ୍ ଥିଙ୍ଗ, ଆପଣ ଜାଣିଥିବେ। କିନ୍ତୁ ଖାଇଲା ମଝିରେ ପାଣି ପିଇବେ ନାହିଁ, ଖାଇସାରିଲା ପରେ ପାଣି ପିଇବେ ନାହିଁ। ଆଉ ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଇବାକୁ ଟ୍ରାଏ କରନ୍ତୁ। ବାସି ଖାଦ୍ୟ, ଅଇଁଠା ଖାଦ୍ୟ, ଖାଦ୍ୟକୁ ରଖିଥିବା ଫ୍ରିଜରେ ଖାଦ୍ୟ, ଏସବୁ ଖାଇବା ଦ୍ୱାରା ନେଗେଟିଭ୍ ଇଫେକ୍ଟ ବହୁତ ଆସିଥାଏ। ଆପଣଙ୍କର ଯେଉଁମାନଙ୍କର ସବୁ ପ୍ଲାନେଟ୍ ବକ୍ର ଥାଆନ୍ତି କିମ୍ବା ନୀଚରେ ଥାଆନ୍ତି, ସେମାନେ ଏଇସବୁ ଖାଦ୍ୟକୁ ବହୁତ ପସନ୍ଦ କରିଥାନ୍ତି ଆଉ ଖାଦ୍ୟକୁ କେୟାରଲେସ୍ ଥାଆନ୍ତି। କିନ୍ତୁ ଭାବନ୍ତୁ, ଗୋଟେ ନିଜକୁ ନିଜେ ବେଳେବେଳେ ଟ୍ରିଟ୍ ଦିଅନ୍ତୁ। ନିଜେ ଯାହା ଆପଣ କି ଗେଷ୍ଟ ଆସିଲେ ବହୁତ ବଢ଼ିଆ କରି ଖାଇବାକୁ ଦିଅନ୍ତି, କିନ୍ତୁ ତାଠାରୁ ଆପଣ ଭାବନ୍ତୁ ଯେ ମୁଁ ନିଜକୁ ବହୁତ ବଢ଼ିଆ କରି ଖାଇବାକୁ ଦେବି। ଯେଉଁମାନେ ନିଜକୁ ବହୁତ ଭଲ ପାଆନ୍ତି ଆଉ ସୁନ୍ଦର ଭାବରେ ରାନ୍ଧନ୍ତି ଆଉ ନିଜେ ବସିକି ଶାନ୍ତିରେ ଖାଆନ୍ତି। ତା ସହିତ ଖାଇଲା ବେଳେ ବହୁତ ଚୋବେଇକି ଖାଆନ୍ତୁ। ଆମର ହଜମ କରିବାକୁ ଯେମିତି ଏତେ ପରିଶ୍ରମ କରିବାକୁ ପଡ଼ିବନି। ଦାନ୍ତରେ ଅଧେ ପୁରା ଚୋବେଇକି ଆପଣ ଏକଦମ ଲିକ୍ୱିଡ଼ କରିଦିଅନ୍ତୁ। ଗିଳି ପକେଇକି ଖାଆନ୍ତୁ ନାହିଁ, ତରତର ହେଇକି ଖାଆନ୍ତୁ ନାହିଁ, ଅଶାନ୍ତି ହେଇକି ଖାଆନ୍ତୁ ନାହିଁ, କଥା କହିକି ଖାଆନ୍ତୁ ନାହିଁ, ଶାନ୍ତିରେ ବସିକି ଖାଆନ୍ତୁ। ଆପଣ ଯଦି ଖାଇଲା ବେଳେ ଶାନ୍ତିରେ ଖାଇଲେ, ଚୋବେଇକି ଖାଇଲେ, କିଛି ଭାବିବେନି, କିଛି ଦେଖିବେନି, ଦେଖିବେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଏତେ ପଜିଟିଭ୍ ଏନର୍ଜି ପାଇବେ ଯେ ଆପଣ ବି ଭାବିପାରିବେନି। ଏତିକି ଛୋଟିଆ ଛୋଟିଆ ଇଫେକ୍ଟ ୱାର୍କରେ ଏତେ ବଡ଼ ଇଫେକ୍ଟ ହୁଏ। ଏଠୁ ଖାଦ୍ୟ ହେଉଛି ଯେମିତି ଆମେ ବଞ୍ଚିଛେ, ଖାଦ୍ୟ ଆମର ମାଇଣ୍ଡର ପାୱାର, ଆମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦିଏ, ବହୁତ ତାକତ ଦିଏ ସବୁକିଛି ଆମର ଖାଦ୍ୟ। ତେଣୁ ଖାଦ୍ୟକୁ ସ୍ନେହରେ, ପବିତ୍ର ମନରେ, ଖୁସିରେ ଖାଆନ୍ତୁ ଆଉ ପ୍ୟାର ସେ ଖାଆନ୍ତୁ। ଖାଇଲା ବେଳେ କ'ଣ ଖାଉଛନ୍ତି ତାହାରି ସହିତ ରୁହନ୍ତୁ। ଦେଖିବେ ଆପଣଙ୍କର ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଯିବ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍ ସହିତ ରିଲେଟ୍ ଅଛି ଆଉ ସେକେଣ୍ଡ ହାଉସ୍ ମନି ସହିତ ରିଲେଟ୍ ଅଛି। ଯେଉଁମାନଙ୍କର ବହୁତ ଭଲ ପଇସା ଥାଏ, ଭଲ ଖାଦ୍ୟ ଖାଆନ୍ତି, କାହିଁ ଆର ବି ଏକ ଲିଙ୍କ ଅଛି। ଯେଉଁମାନଙ୍କର ନ୍ୟାଚୁରାଲି ଯେଉଁମାନଙ୍କର ପଇସା ଭଲ ନାହିଁ, ସେମାନେ ଖାଇପାରିବେ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ବି ଖାଦ୍ୟ ମିଳୁଛି, ସେଇ ଖାଦ୍ୟକୁ ଯଦି ଶାନ୍ତିରେ ଖାଇବେ, ପଇସା ଘର ବି ଚେଞ୍ଜ ହେଇଯିବ। ଖାଦ୍ୟ ଦ୍ୱାରା ମନି ରିଲେଟେଡ଼ ବି ଚେଞ୍ଜ ହେଇଥାଏ। ଆପଣଙ୍କୁ ଯଦି ଖାଦ୍ୟକୁ ସମ୍ମାନର ସହିତ, ଖାଦ୍ୟ ହେଉଛି ମା ଲକ୍ଷ୍ମୀଙ୍କର କୃପା, ଯଦି ସମ୍ମାନର ସହିତ ଖାଇବ, ଖାଦ୍ୟକୁ ଫୋପାଡ଼ିବନି, ବିରକ୍ତ ହେଇକି ଖାଇବେନି ଆଉ ଧନ୍ୟବାଦ ଦେବେ, ମାଆଙ୍କୁ ପ୍ରେଜ୍ କରିବେ, ଯିଏ ବି ଦେଉଛି, ସ୍ତ୍ରୀ ମାଆଙ୍କୁ ପ୍ରେଜ୍ କରିବେ ଆଉ ବହୁତ ଶାନ୍ତିରେ ଖାଇବେ, ଲକ୍ଷ୍ମୀ ମା କୃପା ପାଇ ଦେବେ। ଲକ୍ଷ୍ମୀ ମାଆଙ୍କ କୃପା ମିଳିଲେ ଅର୍ଥ ବି ଚେଞ୍ଜ ହେବ। ଏଣୁ ଯଦି ଖାଦ୍ୟକୁ ସମ୍ମାନ ସହିତ ଖାଇବେ, ଇଏ ହେଉଛି ଏକ ରିମେଡ଼ି, ମନି ମ୍ୟାଟରର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। 6/6/2022। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି, ହର୍ଷଣ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 8ଟା 41ରୁ 10ଟା 26, ରାତ୍ର 9ଟା 13ରୁ 10ଟା 23। ଆଜିର ରାହୁକାଳ 6ଟା 50ରୁ 8ଟା 28, କାଳବେଳା 6ଟା 50ରୁ 8ଟା 28, ବାରବେଳା ଅପରାହ୍ନ 3ଟା 2ରୁ 4ଟା 41। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମକୁ ବହୁତ ବଢ଼ିଆ ଭାବରେ ହାସଲ କରିବେ। ଆପଣ ଆଜି ଗୋଲକୁ ଆଚିଭ୍ ମଧ୍ୟ କରିବେ। ଓଭରଅଲ୍ ଆପଣଙ୍କ ଦିନ ଆଜି ବହୁତ ବଢ଼ିଆ ସୁନ୍ଦର ଅଛି। କିଛି ନୂଆ କାମ କରିବେ, ଖୁସି ଉତ୍ସାହ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ମିଟିଂ ଆଜି ବ୍ୟୁଟିଫୁଲ୍ ରହିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ସୁନ୍ଦର କଥା ଆଜି ଶୁଣିବାକୁ ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଯେତିକି ଲିମିଟେସନ୍ ମିଳିଛି, ସେଇଥିରେ ଆପଣ ଆଜି ଯେତେ ଫୋକସ୍ କରିବେ, କାମ ସେତେ ହେବ। ପରଫେକ୍ଟ ଟାଇମ୍କୁ ୱେଟ୍ କରନ୍ତୁ ନାହିଁ। ଆପଣ ଆଜି ଯାହା ମିଳିଛି ସେଇଥିରେ ପରଫେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ମାଆଙ୍କୁ ନେଇକି କିମ୍ବା ଆପଣଙ୍କର ପର୍ସନାଲ ଦ୍ରବ୍ୟ, ଆପଣଙ୍କର ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ନେଇକି ଆଜି ଟିକେ ଏଇ ଦିଗରେ ଅବଶ୍ୟ ହାଇପର ରହିବେ। ଷ୍ଟିଲ୍ ଆପଣଙ୍କୁ ପ୍ଲାନିଂ କରିକି କିଛି କାମ କରନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ଗୁଡ୍ ଆଇଡ଼ିଆ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ କିଛି କଥା ହେବ, ଫାଇନାଲ୍ ମଧ୍ୟ ହେବ। ଆପଣ ଆଜି ରିଲେସନର ନେକ୍ସଟ ଲେଭେଲକୁ ମଧ୍ୟ ଆସିବେ। ତା ସହିତ ନିଜର ଫିଲିଙ୍ଗକୁ ଏକ୍ସପ୍ରେସ୍ ମଧ୍ୟ କରିପାରିବେ। ଆପଣ ଆଜି କୌଣସି ଏକ ଫାଇନାଲ୍ କିଛି ଡିସିସନ୍ ଆଜି ନେବେ। ବ୍ୟାଙ୍କ, ଫାଇନାନ୍ସ ଏଇ କାମ ଆଜି ଭଲରେ ହେଇଯିବ।
ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏକ ପେପର ଡକୁମେଣ୍ଟ କାମ ଯଦି କିଛି ଅଛି, ତାକୁ ବି କରିନିଅନ୍ତୁ। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, କଥାବାର୍ତ୍ତାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେବ। ଆଜି ରାଇଟ୍ ଟାଇମ୍ ନାହିଁ, କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି, ଫ୍ୟାମିଲି ଲାଇଫ୍ରେ ହେଉ ନହେଲେ ଫାଇନାନ୍ସକୁ ନେଇକି ହେଉ। ନୂଆ କିଛି କରିବାକୁ ଚାହୁଁଛନ୍ତି, ରାଇଟ୍ ଟାଇମ୍କୁ ୱେଟ୍ କରନ୍ତୁ। ଆଜି କିଛି ସକ୍ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ରାଇଟ୍ ଟାଇମ୍, ବହୁତ ଖୁସି ରହିବେ। ଇମୋସନକୁ ଆଉ ବାଲାନ୍ସ କରିବା ଦରକାର ନାହିଁ। ଆଜି କିଛି ବହୁତ ବଢ଼ିଆ ଆପଣଙ୍କୁ ଫାଇନାଲ୍ କିଛି ମିଳିବ। ଆପଣଙ୍କର ଗୋଲ୍ ପାଖରେ ପହଞ୍ଚନ୍ତି, ଗୋଲ୍ ପୋଷ୍ଟରେ ଆପଣ ଫ୍ଲାଗ୍ ଲଗାଉଛନ୍ତି, ସେଇଭଳି ଆଜି କିଛି ଆଚିଭମେଣ୍ଟକୁ ଆପଣ ଆଚିଭ୍ କରିବେ ଆଉ ଏନ୍ଜୟ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଲାଇମ୍ ଲାଇଟ୍ ରହିବେ। ଯେଉଁଠିକି ଯିବେ ଆପଣ, ଆପଣଙ୍କ ଉପରେ ସମସ୍ତଙ୍କର କନସେନ୍ଟ୍ରେସନ୍ ଆସିବ। ଆପଣ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ଚିଡ଼ା ବିରକ୍ତ ଲାଗିବ, କିଛି ଜିନିଷ ମିସିଂ ହେଇପାରେ। କୌଣସି କାମକୁ ଆପଣଙ୍କୁ କରିବା ପାଇଁକି ପ୍ରେସର ଆସିବ, ଦେଖିକି କରନ୍ତୁ, ନଚେତ ଆପଣ ଆଜି ରେଷ୍ଟ ମୋଡ଼ରେ ରହିବା ବହୁତ ଭଲ ଅଛି। ଗୋଟେ ଟାଇମ୍ ଥାଏ, କୌଣସି ଜିନିଷର ମ୍ୟାଚୁରିଟି ଟାଇମ୍ ଥାଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଟକ୍ସିକ୍ ରିଲେସନ୍ କିମ୍ବା ଟକ୍ସିକ୍ କିଛି ଫିଲିଙ୍ଗସ୍ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ଇଏ ଏଣ୍ଡ ହେବ ନାହିଁ। ଆପଣଙ୍କୁ ନିଜକୁ ହିଲ୍ କରନ୍ତୁ, ଅନ୍ନେସେସରି କଥାରୁ ଆଜି ବାହାରି ଯାଆନ୍ତୁ। ତା ସହିତ ରେଷ୍ଟ ବି ଦରକାର ଆପଣଙ୍କର। ହାଇଲି ଆଜି ରେକମେଣ୍ଡ କରୁଛି ଯେ ମେଡ଼ିଟେସନ୍ କରନ୍ତୁ, ବହୁତ ସୁନ୍ଦର ପିସଫୁଲ୍, ଆପଣ ପିସ୍ ଫିଲ୍ କରିବେ ଆଉ ରିଲାକ୍ସ ଫିଲ୍ କରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଫାଇଦା ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ନିୟର ଆଣ୍ଡ ଡିୟରଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ କିଛି ପ୍ରଫିଟ୍ ମିଳିବ। ଯଦି ବିଜନେସ୍ ମ୍ୟାନ୍ ବି ଅଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି ସୁନ୍ଦର ଦିନ ଅଛି, ଆଜି କମ୍ଫର୍ଟେବୁଲ୍ ରହିବେ ସବୁ କାମରେ। କୌଣସି ଟକ୍ସିକ୍ ରିଲେସନ୍କୁ କାଟିକି ଆଉ ଏକ ନୂଆ ରିଲେସନ୍, ଭଲ ରିଲେସନ୍ ସହିତ ଆସିବା ପାଇଁକି ଆପଣ ଆଜି ଯଦି ଭାବୁଛନ୍ତି, ଏଇ କିଛି ଡାଉଟ୍ ଅଛି, ଆପଣ ଆନାଲିସିସ୍ କରନ୍ତୁ। ଆଜି କିଛି ବେଟର୍ ଆନ୍ସର୍ ମିଳିଯିବ। କାହାକୁ ପଚାରନ୍ତୁନି, ନିଜ ଭିତରୁ ଯାହା ଆସୁଛି ଭିତରକୁ ଆଗ ଶୁଣନ୍ତୁ। କୌଣସି ରିଲେସନ୍କୁ କିଛି ଦିନ ପାଇଁକି ଷ୍ଟପ୍ କରନ୍ତୁ, ଆନ୍ସର୍ ମିଳିଯିବ। ଆଉ ନହେଲେ ପ୍ରେସରରେ ଆପଣ ଡିସିସନ୍ ନେଇପାରିବେ ନାହିଁ। ଆଜି ଆପଣ ଓଁ ଗଂ ଗଣପତୟେ ନମ ଜପ କରନ୍ତୁ 108 ଥର। ବିଛା ରାଶି, ବିଜି ସିଡ୍ୟୁଲ୍, ବହୁତ କାମ ଅଛି କରିବା ପାଇଁକି। ଆପଣ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ପାଇବେ। କ୍ୟାରିୟରକୁ ନେଇକି ନୂଆ କିଛି ଚିନ୍ତା କରିବେ। ତା ସହିତ ଆପଣଙ୍କର କିଛି ୱିକ୍ ଆପଣ ୱେଟ୍ କରନ୍ତୁ, କାରଣ କିଛି ଚେଞ୍ଜ ହେବାକୁ ଅଛି ଆଗକୁ। କିଛି ବ୍ୟସ୍ତ ହେଇକି ଆଜି ଡିସିସନ୍ ନିଅନ୍ତୁ ନାହିଁ। ପରଫେକ୍ଟ ଟାଇମ୍କୁ ୱେଟ୍ କରିବାକୁ ଆପଣଙ୍କୁ ପଡ଼ିବ। ଆଜି କ୍ରିଏଟିଭିଟି ଆଇଡ଼ିଆ ବି କିଛି ଆସିବ। ବହୁତ ପରିଶ୍ରମ କରିବେ, ରେଷ୍ଟ ବି ନାହିଁ ଆପଣଙ୍କୁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଭାଗ୍ୟର କିଛି ଚେଞ୍ଜ ହେବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ, ଯାତ୍ରା ଭଲ ରହିବ। ସ୍ପିରିଚୁଆଲ୍ ୱାର୍କ କରିପାରନ୍ତି। କିଛି ଭଲ ଆଇଡ଼ିଆଲ ପର୍ସନଙ୍କ ସହିତ କନେକ୍ଟ ହେବେ। ଆଜି କିଛି ତ ଫିଲ୍ଟର ହେବ ଆପଣଙ୍କ ପାଇଁକି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବ, ବହୁତ ଖୁସି ରହିବେ। କିଛି ପାଷ୍ଟ ଖୁସି କିଛି ରିଟର୍ନ ବି ଆସିବାର ପସିବିଲିଟି ବି ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଟ୍ରାନ୍ସଫର୍ମେସନ୍ ହେବ, କିଛି ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ନିଜର କାମ କିଛି ସିକ୍ରେଟିଭଲି କରିବେ। ଆପଣ ମାଇଣ୍ଡକୁ ଯଦି କିଛି ନେଗେଟିଭ୍ କଥା ଆସୁଛି, କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି ନିଜର ସାମାନକୁ କେୟାରଫୁଲ୍ ରଖନ୍ତୁ, ଚିଡ଼ା ରାଗକୁ କଣ୍ଟ୍ରୋଲ କରନ୍ତୁ। ସେଥିପାଇଁକି ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଓଁ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କାମ ଆଜି କିଛି ବହୁତ ଭଲ ରହିବ। ପରିବାର ସପୋର୍ଟ ମିଳିବ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ବାହାରକୁ ଯାତ୍ରା ବି କରିବେ, ବାହାର ଲୋକ ବି ସାହାଯ୍ୟ କରିବେ। ଆପଣଙ୍କର କନଫ୍ୟୁଜନ୍ ଆଜି ଦୂର ବି ହେବ। ନିଜର ଫିଲିଙ୍ଗସକୁ ଏକ୍ସପ୍ରେସ୍ ବି ଆଜି କରିବେ। କିଛି ଜଗଲିଂ ଥିଲେ କୌଣସି ପର୍ସନ୍ ଟୁ ପର୍ସନଙ୍କ ସହିତ, ଆଜି କ୍ଲିୟର ବି ହେଇପାରିବେ ଆପଣ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ ହେଇଯିବ। ବହୁତ ଭଲ ଦିନ ଅଛି ଆଜି, ରାଇଟ୍ ଟାଇମ୍ କିଛି ଡିସିସନ୍ ନେବାକୁ, ସ୍ପେଶାଲି ରିଲେସନ୍ ରିଲେଟେଡ଼୍। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, ଆଜି କିଛି କନଫ୍ୟୁଜ୍ ରହିବେ। ସର୍ଭିସ୍ ତ ଠିକ୍ ଦେବେ, କିନ୍ତୁ ରିଟର୍ନ କିଛି ଚାହାନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ବି ରହିବେ। କେହି ବ୍ୟକ୍ତି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଆପଣ ଯଦି ବି କିଛି କମ୍ପିଟିସନ୍ କିମ୍ବା କୌଣସି ସର୍ଭିସ୍ ରିଲେଟେଡ଼୍ ଆପଣ ଦେବାକୁ ଅଛି, ଅନେଷ୍ଟ ହେଇକି କାମ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆପଣଙ୍କ ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ଯେତେ ଏକ୍ସପେକ୍ଟ କରିବେ କାହାଠାରୁ, ଆପଣ ସେ ରିଟର୍ଣ୍ଣରେ ଆଜି କିଛି ନିରାଶା ପାଇବେ। ସେଥିପାଇଁ କି କିଛି କରନ୍ତୁ ନାହିଁ, the best work କରିକି ଛାଡ଼ି ଦିଅନ୍ତୁ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଆଜି ଜପ କରନ୍ତୁ। ଆଜି ସୋମବାର ଅଛି, ଚନ୍ଦ୍ରମାଙ୍କର ଦିନ। ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି କିଛି ଧଳା ଜିନିଷ ଦାନ କରନ୍ତୁ କୌଣସି ମଦରଲି ଫିଗରଙ୍କୁ। ଓଁ ନମ ଶିବାୟ ଜପ କରନ୍ତୁ। କର୍ପୂରର ଆଳତି କରନ୍ତୁ। ସ୍ନାନ ଜଳରେ କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ। ଯେଉଁଠି ରହୁଛନ୍ତି ବହୁତ ସମୟ, କର୍ପୂର ସେଇଠି ଜଳେଇ ଦିଅନ୍ତୁ କିଛି। ଚନ୍ଦ୍ରମାଙ୍କର ବହୁତ ସୁନ୍ଦର ରିମେଡ଼ି ମିଳିଯିବ। ଆଜି ପାଣି ବି ସଫିସିଏଣ୍ଟ ପିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।